କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର ଲେଖନୀ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଖାଉ ସାଙ୍ଗଙ୍କ ଦାଉ। ଏମ୍.ଏ. ଡିଗ୍ରୀଟା ହାସଲ ହୋଇଯିବା ପରେ ଦୁଃଖବନ୍ଧୁ ଦେଖିଲେ ତହିଁରୁ ପଖାଳ ଭାତ ଦି କଂସା ବି ବାହାରୁନାହିଁ। ଡିଗ୍ରୀଟା ମିଳିବା ପୂର୍ବରୁ ମନେ ମନେ ସେ ସେଇଟାକୁ ଆଲାଦିନର ପ୍ରଦୀପ ବୋଲି ଭାବିଥିଲେ। ଡିଗ୍ରୀଟାକୁ ଘଷିଦେଲେ ଏକ ବିରାଟ ସରକାରୀ ଦୈତ୍ୟ ବାହାରି ତାଙ୍କ ଇଚ୍ଛା ଅନୁସାରେ ରାଜପ୍ରାସାଦ, ଶୀତଳିଆ ରେଫ୍ରିଜରେଟର, ଦୂରଦର୍ଶନ, ଦୂରକଥନ, ଗୋଦରେଜ ଆସବାବପତ୍ର, ଗାଲିଚା, ଅମୃତ ମଣୋହି, ଦୈନିକ ତିନିଥର ମଶା ମୂଷା ଓଡ଼ଶ ବିହୀନ କୋଠରୀରେ ଚିରବସନ୍ତର ଅଖଣ୍ଡ ରାଜତ୍ୱ, ଲାଟ ସାହାବଙ୍କ ପରି ହାକିମି, ସେ ସବୁ କିଛି ହାବୁଡ଼େଇ ଦେଇ ସଲାମ ବଜାଇବ। କିନ୍ତୁ ଏ କ'ଣ ହେଲା? ସବୁ ଓଲଟା ହେଇଗଲା। ଗୋଟେ ଅଫିସକୁ କିଛି ଖୋଜ ଖବର ନେଲାବାକୁ ଗଲାବେଳେ ଦୁଆରୀ ବାପୁଡ଼ା ଓଲଟି ହାକିମି ଚଲେଇ ଦେଉଛି। ଭଙ୍ଗା ତକ୍ତପୋଷ ଖଣ୍ଡିକ ମରାମତି କରିପାରୁନି। ରାଜାପ୍ରସାଦ ଗାଧୋଇଗଲା, ରାଜ ଗୁହାଳଟେ ବି ମିଳିଲା ନାହିଁ। ହାୟ, ଡିଗ୍ରୀଟା ଆଲାଦିନର ପ୍ରଦୀପ ନୁହେଁ, ବରଂ ପୋଛାପୋଛିର ଶୌଚ କାଗଜ, ଯାହାକୁ କି ସାହେବମାନେ ଦୁଇ କରି ସାରିବା ପରେ ବ୍ୟବହାର କରନ୍ତି। ପଛ ଆଡ଼କୁ ଦୃଷ୍ଟି ଫେରେଇ ସେ ଭଲ ଭାବେ ତନଖ କରିନେଲେ। କେଉଁ ପାପରୁ ସେ ଏପରି ଦଣ୍ଡ ଭୋଗୁଛନ୍ତି ତାହା ଜାଣିବା ପାଇଁ ଚେଷ୍ଟା କଲେ। କୌଣସି ପାପର ସନ୍ଧାନ ପାଇଲେ ନାହିଁ। ସେ ମନେ ମନେ ସ୍ଥିର କଲେ, ଏଇଟା ନିଶ୍ଚୟ ପୂର୍ବଜନ୍ମରେ କରିଥିବା ପାପର ଫଳ। ସେ ପାପର ଫଳ ଭୋଗ ସରିନି, ସବୁତକ ଭୋଗ ନ ହେବା ପର୍ଯ୍ୟନ୍ତ କିଛି ହେବନି। ତାଠାରୁ ଢେର ତଳେ ଥିବା ପ୍ରାର୍ଥୀମାନେ, ଅଫିସରମାନେ ଥିବା ଫାଙ୍କା ଗାତମାନଙ୍କ ଭିତରକୁ ଗୁଳଗାଳ ହୋଇ ପଶିଗଲେ। ତାଙ୍କ ବେଳକୁ ସବୁ ଗାତର ମୁହଁ ବନ୍ଦ, କେବଳ ମୁହଁଟା ମେଲା ଯମପୁରୀକୁ। ଶାସକ, ପ୍ରଶାସକ, ତାଙ୍କ ଭାଇ ବନ୍ଧୁ ବିରାଦରଙ୍କ ପାଇଁ ଦେଶ ସ୍ୱାଧୀନ ହୋଇଥିଲା। ଯିଏ ବି କ୍ଷମତାକୁ ଆସିଲା, ସେ ନିଜର ଜ୍ଞାତି କୁଟୁମ୍ବ ବନ୍ଧୁଙ୍କୁ ଚାକିରିରେ ପୂରେଇଲା। ତାଙ୍କୁ ପଚାରୁଛି କିଏ? ତାଙ୍କୁ କୁହାଯାଉଛି, ଆରେ ଏତେ ଚାକିରି ଆସିବ କୁଆଡ଼ୁ? ନିଅ, ବ୍ୟାଙ୍କରୁ କରଜ ନିଅ, ବ୍ୟବସାୟ କର, ଶିଳ୍ପପତି ହୁଅ, ଚାକିରିଟା ହୀନ କଥା। ଏଇ କଥାଟା ନିଜର ପୁଅ ଝିଅ ଭାଇ ବନ୍ଧୁ ବିରାଦରମାନଙ୍କ ବେଳକୁ କିନ୍ତୁ କହିଲେ ନାହିଁ। ଯାହା ଦେଖାଯାଉଛି, ଚାକିରିଟା ଗୋଟେ ନୂଆ ଜାତି ସୃଷ୍ଟି କଲେଣି। ବ୍ରାହ୍ମଣ ପୁଅ ଯେମିତି ବ୍ରାହ୍ମଣ ହେଉଛି, ଚାକିରିଆ ପୁଅ ଠିକ୍ ସେମିତି ଚାକିରିଆ ହେବ ହିଁ ହେବ, ସେ ଯୋଗ୍ୟ ହୋଇଥାଉ କି ନଥାଉ। ଦୁଃଖବନ୍ଧୁଙ୍କ ପୂର୍ବଜନ୍ମର ପାପବସ୍ଥାଟା ଚିତ୍ରଗୁପ୍ତଙ୍କର ଦପ୍ତରରେ ଝଡ଼ା ହେଉଥିଲା ବେଳେ ତା ଭିତରେ କେଉଁଠି ଗୋଟେ ପୁଣ୍ୟ କେମିତି ଅଟକି ରହିଯାଇଥିଲା, ଦାଲୁ କରି ତଳକୁ ଖସି ପଡ଼ିଲା। ଚିତ୍ରଗୁପ୍ତ ହାଉଳି ଖାଇ ଗୋଟେ ଚାକିରି ଦୁଃଖବନ୍ଧୁଙ୍କ ଉପରକୁ ଫୋପାଡ଼ି ଦେଲେ। ସେଇଟା ଅତର୍କିତ ଭାବରେ ତାଙ୍କ ଉପରେ ଦୁଲକିରି ପଡ଼ିଲା। ସେ ନିଯୁକ୍ତି ପତ୍ରଟା ଖୋଲି ଦେଖିଲେ, ତାହା ରାଜଧାନୀର ଏକ ଘରୋଇ କଲେଜର ଅଧ୍ୟାପକ ଚାକିରି। ସେ କାବା ହୋଇଯାଇ ସାରି ଭାବିଲେ, ଏଇଟା କେମିତି ହେଲା? ଶାସକ ପ୍ରଶାସକମାନଙ୍କର ପିଲାପିଲି ଆଉ ବୋଧେ ହୁଏ ବାହାରେ କେହି ପାଉନାହାନ୍ତି, ନହେଲେ ତାଙ୍କୁ ଏ ଚାକିରି କେମିତି? କଲେଜରେ ପାଠ ପଢ଼ାଇବା ପର୍ଯ୍ୟନ୍ତ ଏହାର ତଥ୍ୟ ସେ ଧରିପାରିନଥିଲେ। ପ୍ରଥମେ ଶ୍ରେଣୀରେ ପଶିବା ମାତ୍ରେ ବାଳୁଙ୍ଗା ବଜାରୀ ଟୋକଙ୍କର ହୋ ହୋ ସୁସୁରୀ ଟିଟିକାରୀ ବିଦ୍ରୂପ ଶୁଣି ଭାବିଲେ, ସେ ବୋଧହୁଏ ଛତରା ବଜାରୀ ମଦୁଆଙ୍କ ଖଟି ଭିତରକୁ ଭୁଲରେ ପଶି ଆସିଛନ୍ତି। ଚୁପଚାପ କିଛି ସମୟ ଠିଆ ହୋଇ ରହିବାରୁ ଗଣ୍ଡଗୋଳ ଥମିଗଲା। ଦୁଃଖବନ୍ଧୁ ଗମ୍ଭୀର ହୋଇଯାଇ କହିଲେ, ମୋର ଭୁଲ ହେଇଗଲା। ଭଦ୍ରକର ପିଲାମାନଙ୍କର ପାଠପଢ଼ା ଶ୍ରେଣୀ ବୋଲି ଭାବି ମୁଁ ଏକ ଅସାମାଜିକ ବାଳୁଙ୍ଗା ବଜାରୀଙ୍କ ଖଟି ଭିତରକୁ ପଶି ଆସିଲି। ଭଦ୍ର ଓ କୁଳୀନ ଘରର ପିଲାମାନେ ତ ଏମିତି ହୁଅନ୍ତି ନାହିଁ। ଏବେ ଯାଉଛି, ଅଧ୍ୟକ୍ଷଙ୍କୁ ପଚାରି ଠିକ୍ କୋଠରୀକୁ ପାଠ ପଢ଼ାଇବାକୁ ଯିବି। ଶ୍ରେଣୀଟା ଚୁପଚାପ ହୋଇଗଲା। ପାଠ ପଢ଼ିବାକୁ ଉତ୍ସୁକ ଭଦ୍ରଘରର ପିଲାଏ ଯେ ଏ ଶ୍ରେଣୀରେ ନଥିଲେ ସେମନ୍ତ ନୁହେଁ। ସେମାନଙ୍କର ସହଯୋଗ ଫଳରେ ଦୁଃଖବନ୍ଧୁଙ୍କ ପ୍ରଥମ କ୍ଲାସଟି କୌଣସି ମତେ ଶେଷ ହେଲା। ସେ ଦିନର ଅନୁଭୂତି ଆଉ 1000 ଟଙ୍କା ଦରମା ବଦଳରେ 300 ଟଙ୍କାର ପ୍ରତିଶ୍ରୁତି ବିଷୟରେ ଜାଣିପାରି ସେ ବେଶ୍ ବୁଝିପାରିଲେ କାହିଁକି ଶାସକ ପ୍ରଶାସକମାନେ ସେମାନଙ୍କର ପୁଅ ଭାଇ ବନ୍ଧୁ ବିରାଦରମାନଙ୍କୁ ଏଠାରେ ବି ଠେଲିପେଲି ପୂରେଇ ନଥିଲେ। 300 ଟଙ୍କିଆ ଚାକିରିରେ ରାଜଧାନୀରେ ଘରଟାଏ ଭଡ଼ା ନେଇ ରହିବା ଏକାବେଳକେ ଅସମ୍ଭବ। ସେ ଠିକ୍ କଲେ ନିତି ବସ୍ରେ ଯିବା ଆସିବା କରିବେ। ଘରେ ଯେତେ ତରବର କଲେ ବି 9ଟା ପୂର୍ବରୁ ହାଣ୍ଡି ଚୁଲି ଉପରୁ ଓହ୍ଲାଏ ନାହିଁ। ଶେଷରେ ଦୁଃଖବନ୍ଧୁ ସ୍ଥିର କଲେ, ସକାଳୁ ନିତ୍ୟକର୍ମ ସାରି ଚୁଡ଼ା ଦହିରୁ ପେଟେ ଠୁଙ୍କି ଦେଇ ବସରେ ରାଜଧାନୀ ଚାଲିଯିବେ। ସେଇଠି ହୋଟେଲରେ ଭାତ ଖାଇନେବେ। 4ଟା ବେଳକୁ ଘରକୁ ଫେରି ସେଇଠି ରାତି ଭୋଜନଟା ଖାଇନେବେ। ଦୁଃଖବନ୍ଧୁଙ୍କର ଅଧ୍ୟାପକ ଚାକିରି ହେବାର ଖବର ବନ୍ଧୁ ମହଲରେ ପ୍ରଚାରିତ ହୋଇଗଲା। ବାଟରେ ଘାଟରେ ଯିଏ ଯେଉଁଠି ଦେଖିଲେ ବଧେଇ ଦେଇ ଚାହା ଜଳଖିଆ ଦୋକାନକୁ ଘୋଷାଡ଼ି ନେଇ କହିଲେ, ଏ ଏଡ଼େ ବଡ଼ ଖୁସଖବରଟିଏ ମିଳିଲା, ଏବେ ଖୁଆ। ପହିଲେ ଦିନେ ଅଧେ ନିଜ ପେଟରେ ଓଦାକନା ପକାଇ ଅନ୍ୟମାନଙ୍କୁ ଖୁଏଇଲେ। ନୀତି ଖୁଆଇବେ କୁଆଡ଼ୁ? ବାଧ୍ୟ ହୋଇ କହିଲେ, ଆରେ ଚାକିରି ନଥିବା ବେଳେ ତୁମେମାନେ ମୋତେ ପେଟ ପୂରାଇବା ଉଚିତ ନଥିଲା କି? ଢଗ ଅଛି ପରା, ଦେଇଥିଲେ ପାଇ। ଆଉ ବି ଜଣେ କିଏ ସଫଳତା ଲାଭ କଲେ ତାର ବନ୍ଧୁମାନେ ତାକୁ ଘରକୁ ଡାକି ନେଇ ଖୁଆନ୍ତି। ମୋତେ ଘରକୁ ପଛେ ନ ଡାକ, ହୋଟେଲରେ ନେଇ ଖୁଆଅ, କ'ଣ କହୁଛ? କଥାଟା ଥଟ୍ଟାରେ ଥଟ୍ଟାରେ ଉଡ଼ିଗଲା। ଖାଉ ବନ୍ଧୁମାନେ କିନ୍ତୁ ଛାଡ଼ିବାର ପାତ୍ର ନୁହନ୍ତି। କିସ୍ କଦରରେ ଝଡ଼େଇବାକୁ ପାଟି ପଜେଇ ଟାକି ରହିଲେ। ଦିନେ ଦୁଃଖବନ୍ଧୁ ମଧ୍ୟାହ୍ନ ଭୋଜନ ପାଇଁ ହୋଟେଲରେ ପଶିବାକୁ ଯାଉଛନ୍ତି। ସେତିକିବେଳେ ଚାରିଜଣ ଖାଉ ବନ୍ଧୁ ଆସି ହାବୁଡ଼ିଗଲେ। ସମସ୍ତେ ଏକା ସାଙ୍ଗେ ବୋବେଇ ଉଠିଲେ, ଏ ଆଜି ଚାକିରି ଭୋଜିଟା ମିଳିଗଲା ଜାଣ। ଦୁଃଖବନ୍ଧୁ ଦେଖିଲେ ପଇସା ମୁଣିରେ ଯାହା ଅଛି ସେଥିରେ ଚାହା ବିସ୍କୁଟ ହୋଇଯିବ। ମଧ୍ୟାହ୍ନ ଭୋଜନ କଥା ମିଛ। ଭିତରେ ସମସ୍ତେ ଗୋଟେ ଗୋଲ ଟେବୁଲକୁ ଘେରି ବସିଗଲେ। ଦୁଃଖବନ୍ଧୁ ସମସ୍ତଙ୍କ ପାଇଁ ଚାହା ଓ ଦି ଦି ପଟ ବିସ୍କୁଟ ବରାଦ କଲେ। ଚାହା ବିସ୍କୁଟ ପରେ ସମସ୍ତେ ତାଙ୍କୁ ପେଟ ଭିତରେ କଞ୍ଜୁସି ପାଇଁ ଗାଳି ଓ ମୁହଁରେ ବଧେଇ ଦେଇ ବିଦାୟ ନେଇଗଲେ। ପେଟଟା କିନ୍ତୁ କଁ କଁ ଡାକ ଦେଇ ଗାଳିଗୁଲଜ କରିବାକୁ ଲାଗିଲା। ଖାଉଡ଼େ ଖାଉ ସାଙ୍ଗ, ସେତିକିରେ କ'ଣ ଛିଣ୍ଡୁଛି? ମାସକେ ଖୁବ୍ କମ୍ରେ 10 ଦିନ ତାଙ୍କ ପେଟ ବିଦ୍ରୋହ କଲା। ସେ କ'ଣ କରିବେ ଠିକ୍ କରିପାରିଲେ ନାହିଁ। ଖାଉ ବନ୍ଧୁମାନଙ୍କର କବଳରୁ କେମିତି ତ୍ରାହି ପାଇବେ ତାର ଉପାୟ ଚିନ୍ତା କରିବାକୁ ଲାଗିଲେ। ରାତିରେ ଖଟ ଉପରେ ଧ୍ୟାନରତ ହୋଇ ମୁକ୍ତିର ମାର୍ଗ ସେ ପାଇଗଲେ। 2-3 ଦିନ ବାଦ ସେଇ ପୂର୍ବ ହୋଟେଲର ପାଖରେ ଖାଉ ସାଙ୍ଗମାନେ ପୁଣି ହାବୁଡ଼ିଗଲେ ଓ ତାଙ୍କୁ ହୋଟେଲ ଭିତରକୁ ଟାଣି ନେଇଗଲେ। କିଛି ହେଲେ କୁଣ୍ଠା ପ୍ରକାଶ ନ କରି ଦୁଃଖବନ୍ଧୁ ସେମାନଙ୍କର ସାଙ୍ଗରେ ଯାଇ ଭିତରେ ବସିଲେ। ଜଣେ ବରାଦ କରିବାରୁ ସେ କହିଲେ, ହଁ ହଁ, ଯାହା ଇଚ୍ଛା ବରାଦ କର, ମୁଁ କ'ଣ ନାଇଁ କରୁଛି? କିଏ କ'ଣ ଭଲ ପାଏ ତାହା ମୁଁ ଜାଣିବି କିପରି? ହେଲେ କିଛି ପରବାୟ ନାହିଁ, ତମେ ବରାଦ କର। ଦୁଃଖବନ୍ଧୁ ଉପରେ ପ୍ରଶଂସାର ତେଲ ଅଜାଡ଼ି ଦେଇ 2 ଜଣ ବରାଦ ଉପରକୁ ବରାଦ କୁଢ଼େଇ ପକାଇଲେ। ବରାଦ ଭିତରେ ଏମିତିଆ ଜିନିଷ ସବୁ ଥିଲା ଯାହାର ନାଁ ବି ଦୁଃଖବନ୍ଧୁ କେବେ ଶୁଣିନଥିଲେ। ଟେବୁଲ ଉପରେ ସବୁ ପରସା ହେବାକୁ ମିନିଟିଏ ବି ଡେରି ହେଲା ନାହିଁ। ଦୁଃଖବନ୍ଧୁଙ୍କ ଟଙ୍କା ମୁଣି ଝୁମଝାମ ଅଛି ଭାବି ଖାଉ ସାଙ୍ଗମାନେ ଡବଲ ଡବଲ ବରାଦ ଦେଇ ପକାଇଲେ। ପରମ ତୃପ୍ତିର ସହ ସମସ୍ତେ ମୁହଁ ହାତ ଧୋଇ ବସିଲେ। 80 ଟଙ୍କାର ବିଲ୍ ଦେଖି ଦୁଃଖବନ୍ଧୁଙ୍କ ଛଡ଼ା ଅନ୍ୟ ସମସ୍ତେ ଚମକି ପଡ଼ିଲେ। ଅବିଚଳିତ ଭାବରେ ଦୁଃଖବନ୍ଧୁ ଟଙ୍କା ମୁଣି କାଢ଼ିବାକୁ ପକେଟରେ ହାତ ପୂରେଇ ହେଁ ଶବ୍ଦଟାଏ କରି ସେ ଥକ୍କା ମାରି ବସିଗଲେ। କ'ଣ ହେଲା, କ'ଣ ହେଲା କହି ସମସ୍ତେ ଉଦ୍ବିଗ୍ନ ହୋଇପଡ଼ିଲେ। ଦୁଃଖବନ୍ଧୁ କହିଲେ, ଆରେ ହେ, ଟଙ୍କା ମୁଣିଟା ଯୋଉ ଘରେ ଭୁଲରେ ଛାଡ଼ି ଦେଇ ଆସିଛି, ଡ୍ର ଭିତରେ ଥୋଇ ଦେଇଥିଲି, ଆଣିବାକୁ ଭୁଲିଗଲି। ତମେ ସମସ୍ତେ ହିସାବ ଠିକ୍ କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି। ହିସାବ ଗଣ୍ଡଗୋଳ କରୁଛ, ଠକୁଛ ଆଦି ଅଭିଯୋଗ କରିବାରୁ ହୋଟେଲ ବାଲାର ମିଜାଜ ତୀଖା ହୋଇଯାଇଥିଲା। ଦୁଃଖବନ୍ଧୁ ଆଉ ଫେରିଲେ ନାହିଁ। ତାଙ୍କୁ ଖୋଜି ଆଣିବାକୁ ଆଉ 2 ଜଣ ବାହାରିବାରୁ ହୋଟେଲ ବାଲା ବାଟ ଓଗାଳି କହିଲା, ଆଜ୍ଞା, ଆପଣଙ୍କ ଟଙ୍କା ତକ ଦେଇଯାଆନ୍ତୁ। ସେ ଦୁହେଁ ମୁହଁ ପିମ୍ପୁଡ଼ି ଦେଖେଇ କହିଲେ, ଆରେ ସେ ବାବୁ ଆମକୁ ଖୁଆଇଥିଲେ, ସିଏ ଟଙ୍କା ଦେବେ। ହୋଟେଲ ବାଲା ଉତ୍ତେଜିତ ହୋଇ କହିଲା, ସେ ବାବୁ ତ କିଛି ବରାଦ କରିନଥିଲେ, ଆପଣମାନେ ବରାଦ କରୁଥିଲେ ଆଉ ତାଙ୍କୁ ଖୁଆଉଥିଲେ। ମୁଁ ତାଙ୍କୁ ଜାଣେ ନା। ଟଙ୍କା ଆଗ ଥୁଅନ୍ତୁ, ତାପରେ ବାହାରକୁ ଯାଆନ୍ତୁ। ଆମେ ଏପରି କାମ ସହିତ ଖୁବ୍ ଭଲ ଭାବରେ ପରିଚିତ। ଯେକୌଣସି ପ୍ରକାରର ଗୁଣ୍ଡାମି ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମେ ମଧ୍ୟ ଗୁଣ୍ଡା ରଖିଛୁ। ପାଟିତୁଣ୍ଡ ନ କରି ଟଙ୍କା ଦେଇ ଦିଅନ୍ତୁ, ଭଦ୍ରଲୋକ ପରି ଚାଲିଯାଆନ୍ତୁ। 2 ଜଣ ପହିଲମାନ ଆସି ସେଠାରେ ବି ଠିଆ ହୋଇଗଲେ। ହତାଶ ହୋଇ ସମସ୍ତେ ଘଣ୍ଟା ଫାଉଣ୍ଟେନ୍ ବନ୍ଧା ଦେଇ ସେଠାରୁ ମୁକୁଳିଲେ। ବହୁ ଖୋଜାଖୋଜି ପରେ ଦୁଃଖବନ୍ଧୁଙ୍କୁ ଭେଟିଲେ। ସେ ମୁହଁ ଶୁଖାଇ କହିଲେ, ଭାଇ, ସେ ଡ୍ରରୁ ଟଙ୍କା ମୁଣି ଟିକିଏ ମାରିଦେଲା, ଏବେ ମୁଁ ଚଳିବି କେମିତି? ଏ ଖାଉ ଦଳ ଏ ଗୋଟିଏ ଚେଙ୍କରେ ବାଟକୁ ଆସିଲେ। ମୁଣ୍ଡରେ ହାତ ବୁଲେଇବା କହି ବିଲକୁଲ ଛାଡ଼ିଦେଲେ। ସମାପ୍ତ।